ଯେପରିକି ଆମେ ଆଗରେ ଇଲେକ୍ସନରେ ଦେଖେଇଥିଲେ, ବହୁ ପରିମାଣରେ ଭୋଟ ଦେଇ ଶ୍ରୀକାନ୍ତ ସାହୁକୁ ଜୟଯୁକ୍ତ କରିଥିଲେ, ନବୀନ ବାବୁକୁ ଜୟଯୁକ୍ତ କରିଥିଲେ ବହୁତ ପରିମାଣରେ। ଏଥର ମଧ୍ୟ ସେଇ ପରିମାଣ ଦେଖାଇ ଦେବା ପାଇଁ ଆମେ ଚାହୁଁଛନ୍ତି। ମା ମାନେ, ଆମେ କୌଣସି କମଜୋର ନୁହନ୍ତି କିମ୍ବା ଆମେ ବିଭ୍ରାନ୍ତ ହେବାର ଆମର ଆଉ ସମ୍ଭାବନା ନାହିଁ। ଆମେ ବହୁତ ଆଗକୁ ପଳେଇଲୁଣୁ। ଆଉ ନବୀନ ବାବୁ ଆମକୁ ଯେତେ ଆଗକୁ ନେଇଛନ୍ତି, ଆମକୁ ପଛକୁ ଆଉ କେହି ଟାଣିପାରିବେ ନାହିଁ। ମା ମାନଙ୍କର ଏତିକି ଅନୁରୋଧ ଯେ କର୍ତ୍ତବ୍ୟ ଯେ ଆଗକୁ ଯେଉଁ ଇଲେକ୍ସନ ଆସୁଛି, ଆମେ ସମସ୍ତେ ଅଣ୍ଟାରେ ଲୁଗା ଭିଡ଼ି ଠିଆ ହୋଇ ସାମନା ସାମନି କରି ବହୁତ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରିବା। ଏତିକି ଆମେ ସବୁବେଳେ ମନେ ରଖିଥିବା ଯେ କୌଣସି ଟାଉଟର ବା କି କୌଣସି ବିଭ୍ରାନ୍ତ କଲେ ଆମେ ତାଙ୍କ କଥାରେ ଭୁଲିବା ନାହିଁ। କାହିଁକି ନା ଯେହେତୁ ଆମେ ଯାହାର ଖାଇଛନ୍ତି ତାହାର ହିଁ ଗାଇବା। କ'ଣ ନ କରିଛନ୍ତି ନବୀନ ବାବୁ ଆମ ପାଇଁ ଯେ ଆମେ ଭୁଲିଯିବା ଏତେ ଶୀଘ୍ର? ଆମର ଶ୍ରୀକାନ୍ତ ସାହୁ ଆମ ପାଇଁ କ'ଣ ନ କରିଛନ୍ତି? ନିଜର ପୁଅଠୁ ଅଧିକ କରି ଆଖିର ଲୁହ ପୋଛି ଆମ ସହାୟତାରେ ସବୁବେଳେ ସାହାଯ୍ୟ କରିଛନ୍ତି, ସହାୟତା କରିଛନ୍ତି। ରାତି ଅଧରେ ଯେତେବେଳେ ଯୋଉଟା ଅସମୟ ପଡ଼ିଲା, ତାକେ ନିଜେ ଯାଇ ନିଜ ଲୋକଙ୍କୁ ପଠାଇ ସାହାଯ୍ୟ କରିଛନ୍ତି। ଏକଥା ମୁଁ ମିଛ କହୁଛି କି ସତ କହୁଛି, ଆପଣମାନେ ଅନୁଭବ କରିପାରୁଥିବେ ବା ମିଛ କହିବା। ଆମ ବିଜୁ ଜନତା ଦଳ ଦଳ ନୁହେଁ, ଏକ ପରିବାର। ଆମେ ସମସ୍ତେ ଏକ ପରିବାର ହୋଇ ଆମ ଶ୍ରୀକାନ୍ତ ସାହୁକୁ ବହୁତ ଭୋଟ ଦେଇ ପରିମାଣରେ ଜୟଯୁକ୍ତ କରିବା। ଆଗେ
ଆମେ ଗୋଟେ କଥା ଜାଣିଛନ୍ତି ଯେ 3 ଦିନ ତଳେ ବିଜୟ ବାଲା କରିଥିଲେ ଗୋଟେ ଆପଣଙ୍କର।
ମାତୃଶକ୍ତି ଓ ଭାଇମାନଙ୍କୁ ମୋର ନମସ୍କାର। ଆଜି କି ଆନନ୍ଦ! ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଶ୍ରୀକାନ୍ତ ଭାଇଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନମ୍ବର ହରାଇଛନ୍ତି। ସାରା ବିଶ୍ୱର ନେତାମାନେ ଆଜି କହୁଛନ୍ତି ଓଡ଼ିଶାରେ ସେମାନେ ଆଜି ଘର ତଳେ ଚୁଲି ମୁଣ୍ଡେ ହାତେ ଉଠା ଦେଇ ସେମାନେ ଘରେ ରହୁଥିଲେ। ଆଜି ସେମାନଙ୍କୁ ଆଜି ଟାଙ୍ଗିଛନ୍ତି। ଯେତେବେଳେ ପୃଥିବୀରେ ମାତୃଶକ୍ତିର ଜାଗ୍ରତ ହୁଏ, ମାତୃଶକ୍ତି ଆହ୍ୱାନ କରେ, ସେତେବେଳେ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମସ୍ତସ୍ୟୈ। ହେ ମା ମାନେ, ହେ ମୋର ଉପସ୍ଥିତ ଭାଇମାନେ, ଓଡ଼ିଶାର ଏ ଯୋଉ ବିଧାନସଭା ନିର୍ବାଚନ ହବ, ଆମେମାନେ ଆଜିଠୁ ମନେ ରଖିବା ଉଚିତ, ଆମର ପଞ୍ଚାୟତର ସମସ୍ତ ଉନ୍ନତିରେ ଆମେ ଭାଗ ନେବା। ମୁଁ ଗୋଟିଏ ପଦ୍ୟ 2 ପଦ 2 ମିନିଟ କହୁଛି।
ଜୟ ଜୟ ଜଗନ୍ନାଥ। ମା ମାନେ, ଆପଣମାନେ ଯୋଉ ଖରାରେ ଆସି ରୁଣ୍ଡ ହେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ
ଶ୍ରୀକାନ୍ତ ଭାଇ ସ୍ୱାଗତମ, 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 ଶ୍ରୀକାନ୍ତ ଭାଇ ସ୍ୱାଗତମ। ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହେ ଶ୍ରୀକାନ୍ତ ଭାଇ, ଆମେ ତମ
ଏହି ଅବସରରେ ଗୋଟେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଶୀଳ ସେ ଭଜନଟି ସଂକ୍ଷିପ୍ତ ଭାବରେ ଗାନ କରିବା ହେବ। ସୁଶାନ୍ତ ସାହୁ ହାତୀଗତ।
ତୁମେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ତୁମେ ସ୍ୱାଭିମାନ, ତୁମ ଚିନ୍ତାଧାରା ପ୍ରଫେସର ପ୍ରାଣ ଆମର ତୁମେ ନେତା ନମ୍ବର ୱାନ୍, ସ୍ୱାକ୍ଷରେ ଲେଖ ତୁମ ଅବଦାନ। ହେ ଶ୍ରୀକାନ୍ତ ଭାଇ, ଆମେ ତମ ଫ୍ୟାନ୍। ଶ୍ରୀକାନ୍ତ ଭାଇ, ଆମେ ତମ ଫ୍ୟାନ୍।
ଟିକେ ମା ମାନେ ହୁଳହୁଳି ଦେବେ। ଶ୍ରୀକାନ୍ତ ଭାଇଙ୍କୁ
ଏ ମାଟିର ଗର୍ବ ଗୌରବ ଆମ
ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ହୁଳହୁଳି ଦେବେ ମା ମାନେ, ହୁଳହୁଳି ଦେବେ ମା ମାନେ।
ମା ମାନେ ଠେପଲେ ହୁଅନ୍ତୁ, ତଲେ ପଲେ ହୁଅନ୍ତୁ, ସମସ୍ତେ ଧୀରେ ଧୀରେ ଆସନ୍ତୁ। ଛାଡ଼, ଧୀରେ ଧୀରେ ଛାଡ଼।
ଜଗନ୍ନାଥ।
ଶାନ୍ତିଃ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ।
ସମସ୍ତେ ବସିବେ, ଦୟାକରି ବସିଯାଆନ୍ତୁ। ସବୁ ମାଙ୍କୁ ଅନୁରୋଧ, ସବୁ ମାଙ୍କୁ ଅନୁରୋଧ, ସମସ୍ତେ ଟିକେ ବସିଯିବେ। ଗୋଟେ ବସିଯିବେ ମା ମାନେ, ଦୟାକରି ଟିକେ ବସିଯିବେ। ମଞ୍ଚ ସାଇଡରୁ ଟିକେ ଭାଇମାନେ ଟିକେ ସାଇଡ ହେଇଯିବେ, ଏ ସାଇଡରୁ।
ଏ ସଙ୍ଗୀତ ପରିବେଷଣ ହେବ।
ନା।
ବରିଷ୍ଠ ନାଗରିକଙ୍କୁ ମୋର ଶ୍ରଦ୍ଧା ଓ ଭକ୍ତି ଅର୍ପଣ କରୁଛି ଏବଂ ମୋର ଆଗରେ ଥିବା ସମସ୍ତ ଭାଇ, ଭଉଣୀ, ମା, ବାପା ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଦେଖିକି ବାରି ହେଇପଡ଼ୁଛି ସମସ୍ତେ ଆମକୁ କେତେ ଭଲ ପାଉଛନ୍ତି। ଏମିତି ସବୁବେଳେ ଭଲ ପାଉଥାନ୍ତୁ, ଏମିତି ଭଲ ପାଉଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବହୁତ ଭଲ ପାଇଛନ୍ତି। ଦୁଇ ଦୁଇ ଥର ଏମଏଲଏ କରିଛନ୍ତି, ଗୋଟିଏ ବର୍ଷ ମନ୍ତ୍ରୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଭଲ ପାଉଛନ୍ତି। ଆପଣମାନେ ମଧ୍ୟ ବହୁତ ଭଲ ପାଆନ୍ତୁ। ଏମିତି ଆପଣଙ୍କ ବିଧାୟକ ସାର୍ଙ୍କୁ ସମସ୍ତେ ଭଲ ପାଇକି ତାଙ୍କର ଦୀର୍ଘାୟୁ କାମନା କରି ଶକ୍ତି, ବଳ, ସାହସ ତାଙ୍କୁ ଦେଉଥାନ୍ତୁ ଭଗବାନ। ଆପଣଙ୍କ ନିକଟରେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ନିକଟରେ ସେ ଉପସ୍ଥିତ ରୁହନ୍ତୁ, ସୁଖ ଦୁଃଖରେ ସାଥୀ ହୁଅନ୍ତୁ। ମୁଁ ଏତିକି ଚାହିଁବି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଏମିତି ଭଲ ପାଉଥିବେ ସବୁବେଳେ। ଆମେ କାଲି ବିଧାୟକ ହେଉ କି ନ ହେଉ, ଆପଣଙ୍କ ପାଖରେ ସବୁବେଳେ ରହିବୁ, ସମସ୍ତଙ୍କୁ ସେବା କରିବୁ। ଏତିକି କାମନା କରୁଛୁ। ସମସ୍ତେ ଆଶୀର୍ବାଦ କରିବ, ଅନୁରୋଧ ରହିବ ଆପଣମାନଙ୍କ ପାଖରେ। ଜୟ ଜଗନ୍ନାଥ, ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ବୁଗୁଡ଼ା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀ ଆଚାର୍ଯ୍ୟ ମ୍ୟାଡ଼ାମଙ୍କୁ, ପ୍ରିୟଦର୍ଶିନୀ ଆଚାର୍ଯ୍ୟ ମ୍ୟାଡ଼ାମଙ୍କୁ, ସେ ତାଙ୍କର ଅଭିଭାଷଣ କରିବେ।
ଓମ୍ ନମଃ ଶିବାୟ। ଏଠି ଉପସ୍ଥିତ ସିଏମ୍ ନବୀନ ପଟ୍ଟନାୟକ ଜୀକୁ ଆଉ ଆମର ଅନରେବଲ
ଦୟାକରି ବସିଯାଆନ୍ତୁ। ଆଉ 10-20 ମିନିଟ୍ ମିଟିଂ ସରିବ।
ଆମର ଗୁଲାବୀ ମ୍ୟାଡ଼ାମ ଆଉ ଆମର Polasara constituency, Polasara Buguda block chairman, vice chairman, ଜିଲ୍ଲା ପରିଷଦ ସମସ୍ତ ଆଉ ସରପଞ୍ଚ ସମିତି, ଆମର ମିଡ଼ିଆ ଭାଇ, ବିଜେଡି ପରିବାର, ମୋ ସାମ୍ନାରେ ବାପା ମା, ଭାଇ ଭଉଣୀ ସମସ୍ତେ, ପ୍ରତ୍ୟେକଙ୍କୁ ବି ମୋର ରେସ୍ପେକ୍ଟେଡ ଆଉ ନମସ୍କାର।
ବସନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ। ଆମେ ଏମିତି ଏତେ ଭଲ ପାଇବାର, ତାଙ୍କେ ଯୋଉ ସେବା କରିଛନ୍ତି ଦିନ, ଆପଣ ଆସିବାକୁ ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର କୋଟି କୋଟି ପ୍ରଣାମ। ମଞ୍ଚରେ ବସିଥିବା ଦଳର ସଭାପତି ବୃନ୍ଦ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଆମ ସମସ୍ତ, ମୋ ନାଁ ନଉନି, ସମୟ ବହୁତ ହେଲାଣି। ସମସ୍ତଙ୍କୁ, ମଞ୍ଚରେ ବସିଥିବା ସମସ୍ତଙ୍କୁ ମୁଁ ଶୁଭ
ନିଶ୍ଚିତ ଭାବେ ବେଳା
ଭାଇ, ଆମେ ଟିକେ ତାଳି ବାଡ଼େଇଉଛେ, ଟିକେ ହାତରେ ହଲେଇ ଦେଲେ।
ଯଦି ଆଜି ମୁଁ ମନ ଆସେ, ଏଇଟା ଆପଣମାନଙ୍କୁ ଭଲ ପାଇବା ପାଇଁ, ରାଜନୀତି ପାଇଁ ନୁହଁ। 24ରେ ମୁଁ ବିଧାୟକ ହେବି ସେଇଟା ପାଇଁ ନୁହଁ। ଏତେ ଖରା, ଏତେ ଅସୁବିଧା ସମୟରେ ଆପଣମାନେ ଆସିଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ।
ଜୟ ଜଗନ୍ନାଥ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଦୁଇ ଦୁଇ ଥର ବିଧାୟକ କରିଛନ୍ତି, ଜିଲ୍ଲା ପ୍ଲାନିଂ ବୋର୍ଡ ଚେୟାରମ୍ୟାନ କରିଛନ୍ତି, ବର୍ଷେ ମନ୍ତ୍ରୀ ହେଲି। ଆଶୀର୍ବାଦ ନିଶ୍ଚିତ ଭାବେ ପୋଲସରା ନିର୍ବାଚନ ମଣ୍ଡଳୀ ପ୍ରତି ଅଛି। ଭାବୁଥିବେ ଲୋକମାନେ ଯେ କାହିଁକି ଏମଏଲଏ ଏତେ ଭାବବିହ୍ୱଳ ହେଉଛନ୍ତି। ଏ ଯୋଉ ଖରାରେ ଆପଣମାନେ ଆସିଛନ୍ତି, ସେଇଟା ପାଇଁ ଆମ ଭାବବିହ୍ୱଳ ହେଇଛି, କ୍ଷମତା ପାଇଁ କଣ। 24ରେ ମୁଁ ବିଧାୟକ ହେବି ସେଇ କଥା ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ଯୋଉ ଭଲ ପାଇବା ଅଛି, ଯୋଉ ଆଶୀର୍ବାଦ ଅଛି, ଯୋଉ ସ୍ନେହ ଶ୍ରଦ୍ଧା ଅଛି, ଆମେ ଭାବୁଛୁ ଆପଣମାନଙ୍କ ପାଇଁ କିଛି ଆମେ କରିଛୁ, ଆପଣମାନଙ୍କ ସେବାରେ ଆମେ ଲାଗିଛୁ। ତାର ସୁଫଳ ନିଶ୍ଚିତ ଭାବେ ଆପଣମାନେ ଆଜି ଦେଖେଇଦେଲେ ମୋତେ, ଯୋଉଟା କ୍ଷମତା ଥିଲେ ଭାବରେ ଆଜି କ୍ଷମତା ପାଇକିରି ଆପଣମାନେ ବିଧାୟକ କରି ପଠେଇଥିଲେ, ମନ୍ତ୍ରୀ ଭାବେ ପଠେଇ ନଥିଲେ। ଆଜି ଯେଉଁମାନେ ମୋ ନାଁରେ ବିଭିନ୍ନ କଥା କହୁଛନ୍ତି। 2,70,000 ଲୋକ ଜାଣିଛନ୍ତି ମୁଁ କେତେ ଲମ୍ପଟକାରୀ, କେତେ ଯୌନ ମାରଣାକୁ, କେତେ ମା ମାନଙ୍କୁ ଅସୁବିଧା। ଆପଣ ତା ଜବାବ ଦେବେ। ମତେ ଷଡ଼ଯନ୍ତ୍ର କରାଯାଇଛି। ଏ ଷଡ଼ଯନ୍ତ୍ର ଉତ୍ତର ଭଗବାନ ଦେବେ ଆଗାମୀ ଦିନରେ। ମୁଁ ଆଉ ଅଧିକ କଥା ଆପଣମାନଙ୍କୁ କହିବାକୁ ଚାହୁଁନି।
ଜୟ ଜଗନ୍ନାଥ କି।
ଆଜି ଜଣେ ମନ୍ତ୍ରୀ ପାଟି ଖୋଲୁନାହିଁ, କଣ ଖୋଲୁନାହିଁ, ସେଇଟା ବି ଆପଣ ଜାଣିବା ଦରକାର। ଯୋଉ ପାଟି ଖୋଲିବି, ସେତେବେଳେ ଆପଣମାନେ ସତ କଥା ଜାଣିପାରିବେ। କିନ୍ତୁ ମୁଁ ପାଟି ଖୋଲିବି ନାହିଁ। ମୋର ଭରସା ଜଗନ୍ନାଥ ଉପରେ ଅଛି। ଜଗନ୍ନାଥ ନିଶ୍ଚିତ ମତେ ନ୍ୟାୟ ଦେବେ। ସେଇଟା ଆପଣଙ୍କୁ ମୁଁ କହିବାକୁ ଚାହେଁ। 2,70,000 ଲୋକ ଏ ନିର୍ବାଚନ ମଣ୍ଡଳୀର ଜାଣିଛନ୍ତି ମୁଁ କେତେ ଧର୍ଷଣକାରୀ, କେତେ ଲମ୍ପଟକାରୀ, କେତେ ମାଇକିନାମାନଙ୍କୁ ଖରାପ ବ୍ୟବହାର କରିଛି। ଆପଣମାନେ ଜାଣିଛନ୍ତି, ତା ଉତ୍ତର ଆପଣମାନେ ଦେବେ। ଆଉ ମୁଁ ଆଜି କହିବାକୁ ଚାହେଁ, 2024ରେ ଯେଉଁମାନେ କହୁଛନ୍ତି ଯେ ଆଉ ଟିକଟ ମିଳିବନି, ସମୟ କହିବ ଟିକଟ ମିଳିବ କି ନାହିଁ, ଆଉ ତା ଜବାବ ଆପଣମାନେ ଦେବେ। ଯେ ସାହୁ କାହା ଘର ପୋଡ଼ି ନଥିଲା, କାହାକୁ ହଇରାଣ କରିନଥିଲା, କାହା ହାତ ଟଙ୍କା ନେଇନଥିଲା, କାହା ପରିବାର ଦୁଃଖ ଦେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କହିଲେ ଯେ ଯାହା ଅଭିଯୋଗ ଆସିଛି, ମୁଁ କହିବ ତାର ମୁଁ ଇସ୍ତଫା ଦେଇଦେବାକୁ ଚାହେଁ। ଦିନ ଆୟୋଗଙ୍କ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଷଡ଼ଯନ୍ତ୍ର କରିଛନ୍ତି ମୋ ନାଁରେ, ତାର ଜବାବ ଆପଣମାନେ ଦେବେ ଆଗାମୀ ଦିନରେ। 8 ମାସ ନିର୍ବାଚନ ରହିଲା, ବହୁତ ରସଗୋଲା ଖାଇଲେଣି ଯେ ଆଉ ଶ୍ରୀକାନ୍ତ ସାହୁ ଟିକଟ ମିଳିବନି। ଘୋଷଣା କଲେ ନବୀନ ପଟ୍ଟନାୟକ ଜାଣିବେ କାହା ନାଁ ପରିଚୟ ଘୋଷଣା ହେବ। ମୁଁ ଆପଣମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଏ ଭୋଟ ପାଇବା ଯୋଉ ଆଜି 20ରୁ 25 ହଜାର ଲୋକ ଏ ଯୋଉ ମେ ମାସ ଖରାରେ ଆଜି ପହଞ୍ଚିଛନ୍ତି, କିଛି ଲୋକ କହିବେ ଯେ ଲୋକମାନଙ୍କୁ ପ୍ରବର୍ତ୍ତାଇକି ଡକା ହେଇଛି। କିନ୍ତୁ ମୁଁ ଜାଣିପାରୁଛି ଏ ଖରା ଯେତେ ତୀକ୍ଷ୍ଣ ହଉଛି, ଯେତେ ଆପଣମାନଙ୍କୁ ଅସୁବିଧାରେ ପକାଉଛି, ଆପଣମାନଙ୍କର ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତାହା ନିଶ୍ଚିତ ଭାବେ ଆମମାନଙ୍କୁ ଆଶୀର୍ବାଦ ସଦୃଶ। ମୁଁ ନ ହେଇପାରେ ବିଧାୟକ, କିନ୍ତୁ ଯେତେ ଦିନ ବଞ୍ଚିଛି ଆପଣମାନଙ୍କ ସେବା କରିବି। ଆଜି ଆପଣମାନଙ୍କୁ ଘୋଷଣା କରିବାକୁ ଚାହେଁ, ନବୀନ ବହୁତ ଜାଗାରେ ନେଇ ପହଞ୍ଚେଇଛନ୍ତି। ମୁଁ ନିଜେ ଇସ୍ତଫା ଦେଇଛି, ମତେ କିଏ ମନ୍ତ୍ରୀରୁ କାଢିନାହାନ୍ତି। ଆଉ ଆପଣ ଗୋଟିଏ ପଦ ଶୁଣିଥିବେ ଟିଭିରେ ଯେ ଗଞ୍ଜାମ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି।
ଜୟ ଜଗନ୍ନାଥ।
ଆଉ ଯୋଉ ଟିଭିରେ ଦେଖିଛନ୍ତି, ଆପଣ ଜାଣିପାରୁଥିବେ ସେଇ ଲୋକ ଯିଏ ଅଭିଯୋଗ କରୁଛି କେତେ ସତ୍ୟାସତ୍ୟ ଥାଇପାରେ। ଆପଣମାନେ ତାହା ହୃଦୟଙ୍ଗମ କରିବେ ଆଗାମୀ ଦିନରେ। ମୁଁ ସଚୋଟ ଦେଖେଇବାକୁ ଚାହେଁନି। ଏତିକି କହିବି ଯେ ନିର୍ବାଚନ ମଣ୍ଡଳୀରେ ମୁଁ ସବୁବେଳେ ଭାବେ ଆପଣମାନେ ହେଉଛନ୍ତି ମୋ ପରିବାର। ନବୀନ ବାବୁ ମତେ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ରାତି ଅଧ ପାହାନ୍ତିଆରେ ମୁଁ ଆପଣମାନଙ୍କ ସେବା କରିଛି। ସେଇ ସେବାର ନିଶ୍ଚିତ ଭାବେ ସୁଫଳ ଆପଣମାନେ ଆଗାମୀ ଦିନରେ ଦେବେ। ଆଉ ଯୋଉମାନେ ଆଜି ରସଗୋଲା ଖାଉଛନ୍ତି ଯେ ଶ୍ରୀକାନ୍ତ ସାହୁ ଟିକଟ ମିଳିବ ନାହିଁ, ସେମାନେ ରସଗୋଲା ଖିଆ ଆଜିଠୁ ବନ୍ଦ କରିଦିଅନ୍ତୁ। ସେମାନଙ୍କୁ ମୁଁ କହିବାକୁ ଚାହେଁ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କିଛି ଭିଡ଼ିଓ ମଧ୍ୟ ମୋ ନାଁରେ ଭାଇରାଲ କରିବେ, କିଛି ଅଡିଓ ରେକର୍ଡ ମଧ୍ୟ ମୋ ନାଁରେ ଭାଇରାଲ କରିବେ, କିନ୍ତୁ ସମୟ କହିବ ଏହା ସତ୍ୟ କି ମିଛ। ଯାହା ଆଜି ହେଇଛି ତାହା ମଧ୍ୟ ଆଗାମୀ ଦିନରେ ହବ। ଆହୁରି କହିବାକୁ ଚାହିଁବି, ଯେହେତୁ ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଜଣେ ମୋ ନାଁରେ ମହିଳା ଅଭିଯୋଗ କଲା, ମୁଁ ଦୋଷୀ ହେଇଗଲି। ସେ କଣ ଅଭିଯୋଗ କଲେ? ମୁଁ ଶ୍ରୀକାନ୍ତ ସାହୁ ନାଁରେ ଅଭିଯୋଗ କରିଛି। କଣ ପାଇଁ ଅଭିଯୋଗ କରୁଛନ୍ତି ଆଜି ପର୍ଯ୍ୟନ୍ତ କିଏ ଜାଣିଛନ୍ତି? ଜାଣିନାହାନ୍ତି। କିନ୍ତୁ ଯୋଉମାନେ ସିଜନ ନେତା, ମୋ ସିଜନରେ ବାହାରିଛନ୍ତି, ବର୍ତ୍ତମାନ 6-7 ମାସ ରହିଲା, ମୁଁ ଜଣେ ଧର୍ଷଣକାରୀ, ଜଣେ ମହିଳା ନିର୍ଯାତନକାରୀ, ଜଣେ ମହିଳାକୁ ଅନ୍ୟାୟ କରିବା ବାଲା, ଏ ଯୋଉ ଭାଷଣ ଦଉଛନ୍ତି ଟିଭି ମାଧ୍ୟମରେ, ଆର ଉଚିତ ଜବାବ ଆପଣମାନେ ଆଉ କିଛି ଦିନ ପରେ ଆପଣମାନେ ନିଶ୍ଚିତ ଭାବେ ଦେବେ। ନବୀନ ବାବୁ ଆମ ପକ୍ଷରେ ଅଛନ୍ତି, ନବୀନ ବାବୁଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ନବୀନ ବାବୁଙ୍କର ଭଲ ପାଇବା ଅଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିଲେ ବହୁତ ଲୋକଙ୍କୁ। ଆପଣମାନଙ୍କୁ ଆଜି ଗୋଟିଏ କଥା କହିବାକୁ ଚାହେଁ।
2013 ମସିହାରେ ମୁଁ ଯେତେବେଳେ ବିଧାୟକ ହେଇନଥିଲି, 8 ମାସ ଥିଲା, ସାମ୍ବାଦିକ ଭାଇମାନେ ଅଛନ୍ତି ଏଠି, ମତେ ମର୍ଡର କେସରେ ପକା ହେଇଯାଇଥିଲା। ଆଜି ଆପଣମାନେ ଜାଣିଥାନ୍ତୁ, ମର୍ଡର କେସରେ ମତେ ଗୋଟେ ପୋଲସରା ବ୍ଲକର କେସରେ ପକା ହେଇଗଲା। ମୁଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ ଥିଲି, ମୁଁ ସେତେବେଳେ ଭଗବାନଙ୍କୁ କହିଥିଲି, ଏ ଦିନ ରାତି ଯୋଉ ଲୋକର ଭଲ ପାଇବା ସ୍ନେହ ଶ୍ରଦ୍ଧା କଣ ମର୍ଡର କେସର ମୂଲ୍ୟ? ଯିଏ ମଲା ମୁଁ ଜାଣିନି, ଯିଏ ମାରିଛି ମୁଁ ତାକୁ ଜାଣିନି, କିନ୍ତୁ ମତେ ମର୍ଡର କେସରେ ପକା ହେଇଥିଲା। କିନ୍ତୁ ଆଜି ବିଧାୟକ, ପ୍ଲାନିଂ ବୋର୍ଡ ଚେୟାରମ୍ୟାନ, ମନ୍ତ୍ରୀ, ସେ ମର୍ଡର କେସରୁ ଛିଟିକିରି ଲୋକମାନେ କିଏ ଜାଣିନଥିବ ସେ କଥା। ମାନେ ଏତେ ଷଡ଼ଯନ୍ତ୍ର ମୋ ନାଁରେ ହେଇଛି, ଏତେ ଷଡ଼ଯନ୍ତ୍ର ଯଦି ଗୋଟେ ବି ଜାଣିଛନ୍ତି, ସିଏ ଆମ ଘରକୁ ଆସନ୍ତି, ମିଠା ଧରି ଆସନ୍ତି, ଭଲ କଥା ହୁଅନ୍ତି, ଭଲ କାମ କରନ୍ତି, ଭଲ କଥା। 5 ବର୍ଷ 6 ବର୍ଷ ଆମର ପାରିବାରିକ ସମ୍ପର୍କ। ଆଜି କେତେ ଟଙ୍କା, କେତେ ଲୋଭ, କେତେ ମାୟାରେ ସିଏ ଆଜି ଏ କାମ କଲେ। ଜଗନ୍ନାଥ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ଦେବେ ଆଉ ପୋଲସରା ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବେ ନ୍ୟାୟ କରିବେ। ଯେତେବେଳେ ଏ ଯୋଉ ଅଭିଯୋଗ ଆସିଲା, ଏଇଟା ପ୍ରଥମ ଅଭିଯୋଗ ନୁହଁ, ଏପ୍ରିଲ 13 ଅଭିଯୋଗ ଆସିଲା। ମୁଁ ସେତେବେଳେ କହିଲି ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଏମାନେ ମନ୍ତ୍ରୀ ହେଇଗଲେଣି ବୋଧେ ଏତେ ଅଭିଯୋଗ ମୋ ନାଁରେ ଆସିଲାଣି, ମୁଁ ବିଧାୟକ ହେବାକୁ ଚାହେଁ। ପୋଲସରା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଯୋଉ ଭଲ ପାଇବା ଅଛି ମୋ ପ୍ରତି, 30 ବର୍ଷ ରାଜନୀତି, 50 ବର୍ଷରେ ମୁଁ ପହଞ୍ଚିଲି, 20 ବର୍ଷରୁ 50 ବର୍ଷରେ ମୁଁ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ମହିଳା ନିର୍ଯାତନା କଣ, ମହିଳାଙ୍କୁ ଧର୍ଷଣ କଣ। ସବୁବେଳେ ସାଥ ଦେଇ ମହିଳା ବିରୁଦ୍ଧରେ ଯିଏ ଲାଗିଲା ମୁଁ ତା ବିରୁଦ୍ଧରେ ଲାଗୁଥିଲି। କିନ୍ତୁ ଆଜି ଭଗବାନଙ୍କର କି ଲୀଳା ଅଛି ମୁଁ ଜାଣିନି, ସେଇ ଲୀଳାରେ ଅଭିଯୋଗ କାହିଁକି କହୁନି ମତେ ଧର୍ଷଣ ହେଇଛି, ଅଭିଯୋଗ କାହିଁକି କହୁନି ମତେ ନିର୍ଯାତନା ହେଇଛି, ଅଭିଯୋଗ କାହିଁକି କହୁନି ମତେ କଣ ହେଇଛି। ସେ ଗୋଟିଏ କଥା କହୁଛନ୍ତି, ମୁଁ ଶ୍ରୀକାନ୍ତ ସାହୁ ନାଁରେ ଅଭିଯୋଗ ଦେଇଛି, ନବୀନ ବାବୁ ମୋ କଥା ବୁଝିବେ। ମୁଁ ମଧ୍ୟ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ମୋ କଥା ମଧ୍ୟ 30 ବର୍ଷର ଲୋକ ସମ୍ପର୍କ ନବୀନ ମୋ କଥା ବୁଝିବେ।
ଭାଇ, ତମକୁ କହିଲି ନା ଟିକେ ରହିଯ ସାଇଡ୍ ହେଇକି। କହିଲେ ତମେ ତାଳି ବାଡ଼ା, ସାଇଡ୍ ହେଇକି ତାଳି ବାଡ଼ା। ଆମର ଜାଗାଟା ଏଇଟା ପରା।
ଆଜି ଗୋଟେ
ସେତେବେଳେ ହେଲାଣି।
ଯୋଉମାନେ ମିଶିଲେ 4 ଦିନ ତଳେ ପୁରା ବିଜେଡି ଲୋକ ଥିଲେ,
ସବୁ ବିଜେପି ଲୋକ,
ସବୁ ବିଜେପି ଲୋକ। ଯିଏ କି ପଣ୍ଡା ତାର ମହେନ୍ଦ୍ର, ସିଏ ଛିଡା ହେଇଥିଲେ ସରପଞ୍ଚରେ ଆମ ସରପଞ୍ଚ ବିରୁଦ୍ଧରେ ବାଲିପଦର ପଞ୍ଚାୟତରେ। ଶାନ୍ତନୁ ନାୟକ ଯିଏ ମିଶିଲା, ସିଏ ଛିଡା ହେଇଥିଲେ ଆମର ଅନ୍ତରପଡା ସରପଞ୍ଚ ଅଛନ୍ତି ଏଠି, ଅନ୍ତରପଡା ସରପଞ୍ଚଙ୍କ ବିରୁଦ୍ଧରେ। ଯୋଉ ସନ୍ତୋଷ ଘୋଳ ଯିଏ କହୁଛି ଯେ ଶ୍ରୀକାନ୍ତ ସାହୁ ଗୋଟେ ଖରାପ ଲୋକ, ସିଏ କେତେ ଆମ ସରପଞ୍ଚ ନେଇଛି ଲାଞ୍ଚ ସିଏ ଜାଣିବ, ଆଉ ବିଜେପି ବାଲାଠୁ କେତେ ଆଣିଛି ଲାଞ୍ଚ ସିଏ ଜାଣିବ। ଆଉ ଗୋଟେ ଅଶୋକ ସେଠୀ ବୋଲି ଗୋଟେ ଲୋକ ମିଶିଲା, ଯିଏ ଜିଲ୍ଲା ପରିଷଦ ଥିଲା। ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ଘରେ ବସି ମୁଁ ଅଭିଜ୍ଞା କରିବି। ମୁଁ ତାକୁ ସେଇଦିନ ଉଠିଲି ଯେତେବେଳେ 2 ବର୍ଷ ତଳେ, କିନ୍ତୁ ଗୋଟେ ଜିଲ୍ଲା ପରିଷଦ ହେଇଥିଲୁ, ଏ ଭାଷା ପ୍ରତ୍ୟାହାର କରେ, ଯୋଉ ଭାଷା କହିଲୁ ଏ ଭାଷା ପ୍ରତ୍ୟାହାର କରେ, ସେ ପଳେଇଥିଲା। ତାର 5ଟା ଭୋଟ ନାହିଁ କାହା ପାଖରେ। ଅନ୍ତରପଡ଼ାରେ ଯୋଉ 100, 200, 300 ଲୋକ ଜମା ହେଇଥିଲେ, 500 ଟଙ୍କା ଖଦି ଗୋଟେ ନେଇକିରି 200 300 ମହିଳାକୁ ଜମା କରିଥିଲେ। ଆଜି ଯୋଉ 20,000 ଉର୍ଦ୍ଧ୍ୱ ଲୋକ, କିଏ କହିପାରିବ କାହାକୁ ଆମେ ପାଣି ଗ୍ଲାସଟେ କେବେ ଦେଇଛୁ? ସ୍ନେହ ଶ୍ରଦ୍ଧା ନେଇ ଆପଣମାନେ ଆଜି ଆସୁଛନ୍ତି, କହିପାରିବ ଯେ ଆମେ ଶ୍ରୀକାନ୍ତ ସାହୁଠୁ ଖଦି ଗୋଟେ ନେଲୁ କି 500 ଟଙ୍କା ନେଇ ତୁ ଆଜି ଏ ଖରାରେ ଆସୁଛୁ? ଇଏ ବିଜେପି ଦଳକୁ ଆସୁଛନ୍ତି ଆମ ଦଳକୁ। ଆମେ 13,000 ଭୋଟ ଜିତିଥିଲୁ 2019 ନିର୍ବାଚନରେ। ପଞ୍ଚାୟତ ନିର୍ବାଚନରେ ଆମେ 57,000 ଭୋଟରେ ଜିତିଥିଲୁ। ଯୋଉ ଟାଉକରିଆ ଖଣ୍ଡେ କିଛି ଆସିଥିଲେ ବିଜେପି ଛାଡି, ମୁଁ ଚାହୁଁଛି ଯେ ସେମାନେ ନିଶ୍ଚିତ ଭାବେ ଆଉ 2-3 ମାସ ପରେ ଯୋଉ ସିଜନ ନେତା ମାର୍କେଟକୁ ବାହାରିଛନ୍ତି ତାଙ୍କ ସାଥ ଯିବେ। କିନ୍ତୁ ଆଜି ମୁଁ କହିବାକୁ ଚାହେଁ, ଆମେ 50,000 ଭୋଟରେ ବିଜୁ ଜନତା ଦଳ ଏଇ ଓଡ଼ିଶା 24ରେ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଲୋକ ଦେଖେଇଦେବେ। ଆଜି ଯାହା ମତେ କହୁଛନ୍ତି ଯେ ଯୌନ କେଳେଙ୍କାରୀ, ନାରୀ ନିର୍ଯାତନା, ମୁଁ ନାରୀ ନିର୍ଯାତନାକାରୀ, ମୁଁ ଯୌନ କେଳେଙ୍କାରୀ, ଆପଣମାନେ ସମସ୍ତେ ଜାଣିଥିବେ ମୁଁ କୋଉ ପ୍ରକାର ନେତା। ଏ ଯୋଉ ଭଲ ପାଇବା ମୁଁ ସେଇଟା ହଁ କରିଥିଲି ବୋଲି ମତେ ମୋ ନିର୍ବାଚନ ମଣ୍ଡଳୀ ଦରକାର। ମୋ ନିର୍ବାଚନ ମଣ୍ଡଳୀ ଲୋକ ପାଖରେ ମୁଁ ସମୟ ଦେଇପାରୁନି, ସେ ସମୟକୁ ଆଜି ଆପଣମାନଙ୍କ ପାଖରେ ଦେବି। ଆଜି ଶପଥ କରୁଛି, ମୁଁ ବିଧାୟକ ଥାଏ କି ନଥାଏ, ଶ୍ରୀକାନ୍ତ ସାହୁ ହିସାବରେ ମୁଁ ଆପଣମାନଙ୍କ ସେବା କରିବି। ମୁଁ ସେ ପ୍ରତିଶ୍ରୁତି ଆପଣମାନଙ୍କୁ ଦଉଛି। କାଲି।
ବଟିକା ଖାଇଛି, ସେ ବଟିକା ଆଜିଠୁ ବନ୍ଦ କରୁ। ଆଉ ବେଶୀ ବଟିକା ଖାଇବା ଦରକାର ନାହିଁ। ଆମେ ସମସ୍ତେ ନବୀନ ବାବୁ ପଛରେ ଅଛୁ। ନବୀନ ବାବୁ ଯେମିତି ଝିଅ ଅଭିଯୋଗକାରୀ କହିଛି ନବୀନ ବାବୁ ନ୍ୟାୟ ଦେବେ, ମୁଁ ମଧ୍ୟ କହୁଛି ଆପଣମାନଙ୍କୁ, ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ। ସେଟା 2024ରେ ତ ନିର୍ବାଚନ ହବ, ଆଉ ମାତ୍ର 7-8 ମାସ ରହିଲା। 7-8 ମାସ ଭିତରେ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି।
ଏଇଟା ଶକ୍ତି ପ୍ରଦର୍ଶନ ନୁହଁ, ଏଇଟା ବିଜୁ ଜନତା ଦଳ ସାଙ୍ଗଠନିକ ବୈଠକ ଥିଲା ପୋଲସରା ନିର୍ବାଚନ ମଣ୍ଡଳୀର। ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଯେତେବେଳେ ଗୋଟିଏ ଡାକରେ ଆସୁଛି, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆଜି 25,000ରୁ ଉର୍ଦ୍ଧ୍ୱ ଜନସାଧାରଣ, ଆପଣମାନେ ଦେଖିପାରୁଥିବେ, ମୋତେ କହିବାର ଆବଶ୍ୟକତା ନାହିଁ। ଏ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି। 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳ ଏଠୁ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବ। ମୋର ଭାବବିହ୍ୱଳ ନଥିଲା। ଯେଉଁ ଲୋକମାନେ ହଜାର ହଜାର ଲୋକ, ଯେଉଁ ମୁଁ ନଥାଇ ମଧ୍ୟ 15 ଦିନ ପରେ ମୁଁ ଆଜି ଫେରିଲି ନିର୍ବାଚନ ମଣ୍ଡଳୀ, ଆପଣମାନେ ଦେଖିପାରୁଥିବେ ଲୋକର ଭଲ ପାଇବା, ସେଇଟା ଥିଲା ମୋର ଭାବ ବିହ୍ୱଳ। ନେତୃତ୍ୱ ହେବା ପାଇଁ ଭାବ ବିହ୍ୱଳ ନୁହଁ, 24ରେ ବିଧାୟକ ହେବା ପାଇଁ ଭାବ ବିହ୍ୱଳ ନୁହଁ, ଲୋକମାନେ ଭଲ ପାଇବା ପାଇଁ ଭାବ ବିହ୍ୱଳ ଥିଲା।